ରାଜଧାନୀରେ ଯୁବ ମହିଳା ଡାକ୍ତରଙ୍କ ରହସ୍ୟଜନକ ମୃତ୍ୟୁ। ଭଡ଼ା ଘରୁ ମିଳିଛି ଡାକ୍ତର ମନସ୍ୱିନୀ ବାରିକଙ୍କ ମୃତଦେହ। ସର୍ଜରୀ ସମୟରେ ଯେଉଁ ଇଞ୍ଜେକ୍ସନ ନିଆଯାଏ, ତାର ଓଭରଡୋଜ୍ ନେଇ ଡାକ୍ତରାଣୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁ ପଛର ରହସ୍ୟ କ'ଣ, ଏବେ ଏକ ବଡ଼ ରହସ୍ୟ ଭିତରକୁ ଠେଲି ହୋଇଯାଇଛି। କିପରି ଜୀବନ ହାରିଲେ ମହିଳା ଡାକ୍ତର? କ'ଣ ରହିଛି ମୃତ୍ୟୁ ପଛର ରହସ୍ୟ? ଭୁବନେଶ୍ୱରରେ ଜଣେ ଯୁବ ଡାକ୍ତରାଣୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଜଧାନୀରେ ଖେଳିଯାଇଛି ଚାଞ୍ଚଲ୍ୟ। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଏକ ଭଡ଼ା ଘରୁ ମିଳିଛି ଡାକ୍ତର ମନସ୍ୱିନୀ ବାରିକଙ୍କ ମୃତଦେହ। ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ ହୋମିଓପାଥି ଡାକ୍ତର ମନସ୍ୱିନୀ।
ଦେଖନ୍ତୁ, ଇଏ ହେଉଛି ସେହି ଘର ଯେଉଁଠି ଗତକାଲି ରାତିରେ ହୋମିଓପାଥି ଡାକ୍ତର ମନସ୍ୱିନୀ ବାରିକ ଘର ଭିତରେ ଆତ୍ମହତ୍ୟା କରିଥିବାର ବର୍ତ୍ତମାନ ସୂଚନା ଆସୁଛି। ବିଶେଷ କରି ତାଙ୍କର ପଡ଼ୋଶୀମାନଙ୍କର ଯାହା କହିବା କଥା କି ଗତକାଲି ରାତିରେ ତାଙ୍କ ଭାଇ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ଓ ସେ ଫୋନ୍ ରିସିଭ୍ ନ କରିବାରୁ ତାଙ୍କ ଭାଇ ତାଙ୍କ ପଡ଼ୋଶୀଙ୍କୁ ଫୋନ୍ କରିଥିଲେ। ଏହାପରେ ସମସ୍ତେ ଆସିକି କବାଟ ବାଡ଼େଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନସ୍ୱିନୀ ଭିତରୁ କବାଟ ବନ୍ଦ କରିଦେଇଥିଲେ। ଏହାପରେ କବାଟକୁ ତାଡ଼ିକି ସେମାନେ ଭିତରକୁ ଯାଇଥିଲେ ଓ ଭିତରେ ଦେଖିଥିଲେ କି ବେହୋସ ଅବସ୍ଥାରେ ମନସ୍ୱିନୀ ବେଡ୍ ଉପରେ ନିସ୍ତେଜ ହେଇକି ପଡ଼ିଛନ୍ତି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୃତଦେହ ନିକଟରୁ ମିଳିଛି ଇଞ୍ଜେକ୍ସନ ସିରିଞ୍ଜ। ସନ୍ଦେହ କରାଯାଉଛି, କୌଣସି ବିଷାକ୍ତ ଇଞ୍ଜେକ୍ସନ ନେଇ ମନସ୍ୱିନୀ ଆତ୍ମହତ୍ୟା କରିଛନ୍ତି। ପଡ଼ୋଶୀମାନଙ୍କ କହିବା କଥା, ବେଶ୍ ଖୁସ୍ ମିଜାଜର ଝିଅ ଥିଲେ ମନସ୍ୱିନୀ। କୌଣସି ଘଟଣାରେ ବିବ୍ରତ ଥିବା ଭଳି ମଧ୍ୟ ଜଣାପଡୁନଥିଲେ। ବରଗଡ଼ରେ ଥିବା ତାଙ୍କ ଭାଇ ଫୋନ୍ କରି ଜଣାଇବା ପରେ କବାଟ ଭାଙ୍ଗି ଦେଖିବା ବେଳେ ବେଡ୍ରେ ପଡ଼ିଥିଲା ମନସ୍ୱିନୀଙ୍କ ମୃତଦେହ।
ତାଙ୍କ ଭାଇ ବି ଘରେ ନଥିଲେ। ସେ ବି ଆମ ବାପାଙ୍କ ଫୋନ୍ କଲ୍ କରି କହିଲେ ଯେ ସେ କ'ଣ ଉଠୁନି, ଘରେ ଅଛି। ସେଠୁ ମୋତେ ଘରେ କଲ୍ କଲେ, ଜଲ୍ଦି ଆସ, ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଘରୁ ବାହାରୁନି, ଆମେ କ'ଣ କରିବୁ ବୁଝିପାରୁନୁ। ତେଣୁ ମୁଁ ଆସିଲି। ମୁଁ ଆସିଲା ପରେ ବାଧ୍ୟ ହେଇକି କବାଟ ଆଗେ ଦୁଇ ଧକ୍କା ମାରିଲି, ସେ ଖୋଲିଲାନି। ତାପରେ ଶାବଳରେ ତାଡ଼ିଲି, ତାଡ଼ିକି ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ବେଡ଼ରୁମ୍, ଗୋଟିଏ ବେଡ଼ରୁମ୍ ଅଛି, ସେ ବେଡ଼ରୁମ୍ ଶୋଇଥିଲା, ଆରାମସେ ଶୋଇଛି, ତାର ନର୍ମାଲ ପୋଜିସନରେ ଶୋଇଥିଲା। ଆଉ ପାଖରେ ଯେଉଁ ଟି ଥିଲା, ଟି ଉପରେ ଯୋଉଠି ସିରିଞ୍ଜ ପଡ଼ିଥିଲା।
ମନସ୍ୱିନୀଙ୍କ ଶବ ପାଖରୁ କିଛି ସିରିଞ୍ଜ ମିଳିଥିଲା ଆଉ ବର୍ତ୍ତମାନ ସମୟରେ ତାଙ୍କ ଘର ସାମ୍ନାରେ ମଧ୍ୟ ଏଭଳି କିଛି ସିରିଞ୍ଜର ଜରି ପଡ଼ିଛି, ଯେଉଁଥିରୁ ସାଧାରଣ ଭାବରେ ଅନୁମାନ କରାଯାଇପାରୁଛି କି ମନସ୍ୱିନୀ କୌଣସି ନା କୌଣସି କାରଣରୁ ସିରିଞ୍ଜରେ ନିସ୍ତେଜକ ନେଇଛନ୍ତି, ଯେଉଁ ନିସ୍ତେଜକ ବିଶେଷ କରି ସର୍ଜରୀ ସମୟରେ ବ୍ୟବହାର କରାଯାଇଥାଏ ଓ ଏହାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଛି।
ମନସ୍ୱିନୀଙ୍କ ଘର ବରଗଡ଼ର ମେଲଛାମୁଣ୍ଡା। ତାଙ୍କ ଭାଇଙ୍କ ସହ ରହୁଥିଲେ ଭୁବନେଶ୍ୱରରେ। ନୂଆଖାଇ ପାଇଁ ମନସ୍ୱିନୀଙ୍କ ଭାଇ ବରଗଡ଼ ଯାଇଥିବା ବେଳେ ଘଟିଛି ଏପରି ଅଘଟଣ।
ଏବେ ଯାହା ଜଣାପଡ଼ୁଛି, ସେ ଇଞ୍ଜେକ୍ସନ୍ ନେଇଛନ୍ତି, କୌଣସି ଗୋଟେ ଟ୍ରାଙ୍କୁଲାଇଜର କିମ୍ବା କୌଣସି ଇଞ୍ଜେକ୍ସନ୍ ନେଇଛନ୍ତି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥାଇପାରେ ଆମେ ସନ୍ଦେହ କରୁଛୁ। ଇନକ୍ୱେଷ୍ଟ ସରିଛି ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ। ସ୍ପଟ୍ରୁ ସିରିଞ୍ଜ ଏବଂ ନିଡଲ୍ ଜବତ ହେଇଛି ଏବଂ ତାର ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ଜାଣିବାକୁ ମିଳୁଛି, 2 ବର୍ଷ ତଳେ ଡାକ୍ତର ମନସ୍ୱିନୀ ବିବାହ କରିଥିଲେ ଓ କିଛି ମାସ ପୂର୍ବରୁ ତାଙ୍କର ବିବାହ ବିଚ୍ଛେଦ ଘଟିଥିଲା। ତାଙ୍କର ଦ୍ୱିତୀୟ ବିବାହ ପାଇଁ ପରିବାର ଲୋକ ଚାହୁଁଥିବା ବେଳେ ଜୀବନ ହାରିଛନ୍ତି ମନସ୍ୱିନୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତନାଘନା। ଶବ ବ୍ୟବଚ୍ଛେଦ ପରେ ଖୋଲିବ ମନସ୍ୱିନୀଙ୍କ ମୃତ୍ୟୁର କାରଣ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।